ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧର ତୃତୀୟ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଆଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିଙ୍କ ପୁତ୍ର ନୋହିବାରେ ବାଞ୍ଛା କରି ପୁତ୍ର କାମରେ ତା ପତ୍ନୀ ମେରୁଦେବୀଠାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲେ ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ହବି ବଳି ତାହାର ଶ୍ରଦ୍ଧା ଭାବ କରି ଯଜ୍ଞେ ପ୍ରସନ୍ନ ନରହରି। ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ହୃଷ୍ଟ ଚିତ୍ତେ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ଭୁଜ ଯୁଗଳ ବେନି କରି ପୀତବସନ ଛନ୍ତି ଧରି ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦା ଅରି। ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ ଶୋଇ ଅମୂଲ୍ୟ ରତ୍ନ ମୁକ୍ତହାର ବିରାଜମାନ ହୃଦୟର ବିବିଧ ମଣିମାନଙ୍କରେ ନିର୍ମିତ ମୁକୁଟ ଶରୀରରେ। କୁଣ୍ଡଳ କଙ୍କଣ ସୁନ୍ଦର କଟୁମେଖଳା ରତ୍ନସାର ହାର କେଉର ଯେ ନୂପୁର ଏ ଆଦି ଭୂଷଣ ଶରୀର। ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର ନିର୍ଧନ ଗୃହପତି ଧନେ ପ୍ରାପତ କୋଟି ନିଧି ଯେହ୍ନେ। ତେମନ୍ତେ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ ପରମ ହରଷକୁ ପାଇ ନମିଲେ ଶିରେ କର ଦେଇ। ଭୋନାଥ ପରମ କାରଣ ତୁମ୍ଭର ଆମେ ଭୃତ୍ୟଗଣ ସର୍ବପୂରିତ ତୁ ଠାକୁର ସେବା ତୁ ଘେନ ହେ ଆମ୍ଭର। ତୋହର ଚରଣାରବିନ୍ଦେ ନମିଲୁ ପରମ ଆନନ୍ଦେ। ତୋର ଭିଆଣେ ଏ ଜଗତ ପ୍ରକୃତି ପୁରୁଷ ବିଦିତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁଥାଇ। ଯେତେ ସୃଷ୍ଟିର କର୍ତ୍ତାମାନ ସେ ସର୍ବେ ତୋହର ଅଧୀନ। ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା। ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ। ସାକ୍ଷାତେ ନୁହଁଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ତୋହର ଯେତେ ଭକ୍ତ ଜନେ ଆନନ୍ଦେ ପ୍ରସନ୍ନ ବଦନେ ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ। ତେଣୁ ତୁ ପରମ ପୁରୁଷ ପ୍ରସନ୍ନ ହେଉ ହୃଷୀକେଶ। ଏ ଯଜ୍ଞ ହୋଇଲା ସଫଳ ଯେଣୁ ପ୍ରସନ୍ନ ଆଦିମୂଳ। ସୁଫଳ କିଅବା ଅପରେ ହୋଇବ ଏଥୁ ଅଧିକରେ। ବାଳକ ବୁଦ୍ଧି ସେ ଯେସନେ ତେମନ୍ତ ପ୍ରାୟ ଆମ୍ଭମାନେ। ପୂର୍ଣ୍ଣ ଯେ ପରମ ପୁରୁଷେ ଯଜ୍ଞ ଯେ କରୁ ତୋ ବିଶ୍ୱାସେ। ପରମ ଦୟାର ସାଗର ରାଜାଙ୍କୁ ପ୍ରଭୁ କୃପା କର। ଏମନ୍ତ ଶ୍ରୁତି ଶ୍ରବଣରେ ଜଗତ ପ୍ରଭୁ ସେ ଅଗ୍ନିରେ ରାଜାର ଚକ୍ଷୁର ଗୋଚର ହୋଇଲେ ଅତି ମନୋହର। ଯେ ଅବଶେଷ ପାପ ଥିଲା ତକ୍ଷଣେ ସର୍ବଦୂର ଗଲା। ପୁଣି ବୋଲନ୍ତି ଦ୍ୱିଜଗଣ ଭୋନାଥ ସାବଧାନେ ଶୁଣ। ଜ୍ଞାନ ଅନଳେ ପାପ ଦହି ତୋ ପାଦ ପଦ୍ମଯୁଗ ଧ୍ୟାୟି। ଯେ ଆତ୍ମା ରାମ ମୁନିଗଣ ସେବନ୍ତି ତୋହର ଚରଣ। ଏ ତୋର ଗୁଣ କର୍ମମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର ପରମ ମଙ୍ଗଳର ଘର। ଆମ୍ଭେ ସ୍ୱଭାବେ ହୀନ ଜନ କରିବୁ ତୋହର ସ୍ମରଣ। ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ ତୋ ନାମ ଥିବ ବଚନରେ। ଏମନ୍ତ ଆଜ୍ଞା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର। ଏବେ ତୁ ଶୁଣ ଭାବଗ୍ରାହୀ ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର। ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ ସକଳ ଦେଉ ତୁ ଗୋବିନ୍ଦ। ଏ ପୁତ୍ର ମାଗଇ ଯେମନ୍ତେ ତୁଷ ମାଗିବା ଧନବନ୍ତେ। ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରି ଧ୍ୟାନ। ଈଶ୍ୱର ଶ୍ରୀମୁଖକୁ ଚାହିଁ ଗଦ୍ଗଦେ ବଚନ ବୋଲାଇ। ଭୋନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦିମୂଳ। ଏ ତୋର ଚରଣାରବିନ୍ଦେ ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗରେ ଯେ ଜନ ମାୟାର ହୁଅନ୍ତି ଅଧୀନ। ସେ ମୂଢ଼ ପ୍ରାଣୀମାନଙ୍କର ଭୋନାଥ ଏମନ୍ତ ବ୍ୟବହାର। ତୋର ଚରଣେ ନ ଭଜନ୍ତି ଅଜ୍ଞାନେ ସଂସାରେ ପଡ଼ନ୍ତି। ସକଳ କର୍ତ୍ତା ତୁ ଈଶ୍ୱର ତୋର ଭିଆଣ ଏ ସଂସାର। ଏମନ୍ତେ ନାଭି ସ୍ତୁତି ଶୁଣି ଦେବାଧିଦେବ ଶିରୋମଣି। ଅଖିଳ ବୃନ୍ଦାର କରଗଣ ଯେ ସେବନ୍ତି ଯାହାର ଚରଣ। ସଦୟ ଚିତ୍ତେ ଭଗବାନ କହନ୍ତି କୋମଳ ବଚନ। ଭଗବାନ ଉବାଚ। ହେ ସର୍ବମୁନିଜନ ଯେତେ ସ୍ତୁତିରେ ବଶ କଲ ମତେ। ମୋର ସଦୃଶ ଏହା ସୁତ ମାଗିଲ ଏ ବଡ଼ ଅଦ୍ଭୁତ। ମୋହର ରୂପ ତ ଅପାର କି ରୂପେ ହୋଇବି କୁମର। ତପସ୍ୟା ବ୍ରହ୍ମବାକ୍ୟମାନ ବିୟର୍ଥ ହୋଇବ କେଶନ। ବ୍ରହ୍ମାର କୁଳ ଏ ହୁଅଇ, ମୋହର ପାଳିବା ଯୋଗାଇ। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇଁ। ରାଜା ସହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧ୍ୟାନ। ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରି ଦେବୀ ତହିଁ। ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ। ବୋଲଇ ଦାସ ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ନାଭିଚରିତେ ଋଷଭାତରୋ ନାମ ତୃତୀୟ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।